ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଇଞ୍ଜିନିୟର ସର୍ବେଶ୍ୱର ପାଲ ସ୍ୱାଗତ କରୁଛି ଆପଣମାନଙ୍କୁ ସିଭିଲ୍ ଏକ୍ସପର୍ଟକୁ। ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା, ଯେତେବେଳେ ଜଣେ ସିଭିଲ ସାଇଟ୍ ଇଞ୍ଜିନିୟର କନଷ୍ଟ୍ରକ୍ସନ୍ ସାଇଟ୍ରେ ଆଜ୍ ଏ ସାଇଟ୍ ଇଞ୍ଜିନିୟର ହିସାବରେ ଜଏନ୍ କରୁଛି, ତାକୁ କ'ଣ କ'ଣ ରୋଲ୍ ଆଉ ରେସ୍ପନ୍ସିବିଲିଟି ନେବା ପାଇଁ ପଡ଼ିଥାଏ ସାଇଟ୍ରେ। ତ ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇମ୍ପୋର୍ଟାଣ୍ଟ ରୋଲ୍ ଆଉ ରେସ୍ପନ୍ସିବିଲିଟି ବିଷୟରେ ହିଁ ଡିସ୍କସନ୍ କରିବା। ଏମିତି ତ ଜଣେ ସିଭିଲ ସାଇଟ୍ ଇଞ୍ଜିନିୟରର ବହୁତ ରୋଲ୍ ଆଉ ରେସ୍ପନ୍ସିବିଲିଟି ରହିଥାଏ, କିନ୍ତୁ ଆଜିର ଏ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ପାଞ୍ଚଟି ଇମ୍ପୋର୍ଟାଣ୍ଟ ରୋଲ୍ ଆଉ ରେସ୍ପନ୍ସିବିଲିଟି ବିଷୟରେ। ତ ଚାଲନ୍ତୁ ଡିସ୍କସନ୍ କରିବା। ପ୍ରଥମ ରୋଲ୍ ଆଉ ରେସ୍ପନ୍ସିବିଲିଟି ହେଉଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ, ତାହା ହେଉଛି କି interpretation of drawing. Interpretation of drawing କହିଲେ ଡ୍ରଇଂ ରିଡ଼ିଂ। ଡ୍ରଇଂ ରିଡ଼ିଂ ଏକ ଇମ୍ପୋର୍ଟାଣ୍ଟ ରୋଲ୍ ଆଉ ରେସ୍ପନ୍ସିବିଲିଟି ହୋଇଥାଏ। ଆପଣ ଯେତେବେଳେ କୌଣସି କନଷ୍ଟ୍ରକ୍ସନ୍ ସାଇଟ୍ରେ ସାଇଟ୍ ଇଞ୍ଜିନିୟର ହିସାବରେ ଜଏନ୍ କରୁଛନ୍ତି, ଆପଣଙ୍କର ପ୍ରଥମ ରେସ୍ପନ୍ସିବିଲିଟି ହେଉଛି ଆପଣ ଆପଣଙ୍କ ସିନିୟରଙ୍କ ସହିତ ଡିସ୍କସନ୍ କରନ୍ତୁ, କଥା ହୁଅନ୍ତୁ ଏବଂ ତାଙ୍କଠୁ ସବୁତକ ଡ୍ରଇଂ କଲେକ୍ଟ କରନ୍ତୁ ଏବଂ ସେ ଡ୍ରଇଂକୁ ଆରାମସେ ବସି ଭଲ ଭାବରେ ପୁରା ଷ୍ଟଡି କରନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ ସେ ଡ୍ରଇଂରେ କ'ଣ କ'ଣ ଇନଫର୍ମେସନ୍ ଦିଆଯାଇଛି। ଏବଂ ଡ୍ରଇଂ ରିଡ୍ କରିବା ଟାଇମ୍ରେ ଆପଣ ରାଇଟ୍ ସାଇଡ଼୍ରେ ଦିଆଯାଇଥିବା ନୋଟ୍ସକୁ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, କାହିଁକିନା ସେ ନୋଟ୍ସରେ ବହୁତ ଇମ୍ପୋର୍ଟାଣ୍ଟ ଡାଟା ଦିଆଯାଇଥାଏ। ଯେମିତିକି ଆପଣଙ୍କର ପ୍ରୋଜେକ୍ଟରେ ୟୁଜ୍ ହେବାକୁ ଥିବା କଂକ୍ରିଟ୍ର ଗ୍ରେଡ୍ କ'ଣ ରହିବ, ପ୍ରୋଜେକ୍ଟରେ ୟୁଜ୍ ହେଉଥିବା ଷ୍ଟିଲ୍ର ଗ୍ରେଡ୍ କ'ଣ ରହିବ, ଆପଣଙ୍କର ପ୍ରତ୍ୟେକ ଷ୍ଟ୍ରକ୍ଚରାଲ ମେମ୍ବରର କ୍ଲିୟର କଭର କ'ଣ ରହିବ, ଆପଣଙ୍କର ଡେଭଲପମେଣ୍ଟ ଲେନ୍ଥ ଓ ଲ୍ୟାପିଂ ଲେନ୍ଥ କେତେ ରହିବ, ଏଇସବୁ ବିଷୟ କ୍ଲିୟରଲି ମେନସନ୍ ହୋଇଥାଏ ଆପଣଙ୍କର ନୋଟ୍ସରେ। ତ ଆପଣ ନୋଟ୍ସକୁ ନିହାତି ଭଲ ଭାବରେ ପଢ଼ନ୍ତୁ। ଏହା ହେଉଛି ସିଭିଲ ସାଇଟ୍ ଇଞ୍ଜିନିୟର ପ୍ରଥମ ରୋଲ୍ ଆଉ ରେସ୍ପନ୍ସିବିଲିଟି। ଗ୍ୟାଦରିଂ କରିସାରିଲା ପରେ ଆପଣଙ୍କର ସେକେଣ୍ଡ ରୋଲ୍ ଆଉ ରେସ୍ପନ୍ସିବିଲିଟି ହେଉଛି ବାର ବେଣ୍ଡିଂ ସେଡ୍ୟୁଲ୍। କାହିଁକିନା ବାର ବେଣ୍ଡିଂ ସେଡ୍ୟୁଲ୍ ବନାଇବା ଜଣେ ସାଇଟ୍ ଇଞ୍ଜିନିୟର ହିଁ ରେସ୍ପନ୍ସିବିଲିଟି ହୋଇଥାଏ। ଆପଣ ଯଦି ସାଇଟ୍ ଇଞ୍ଜିନିୟର ହିସାବରେ ଆପଣଙ୍କ କ୍ୟାରିୟରକୁ ଗ୍ରୋ କରିବା ପାଇଁ ଚାହୁଁଛନ୍ତି ନା, ବାର ବେଣ୍ଡିଂ ସେଡ୍ୟୁଲ୍ ଏକ ଇମ୍ପୋର୍ଟାଣ୍ଟ ଏବଂ ଭାଇଟାଲ ରୋଲ୍ ପ୍ଲେ କରିବ ଆପଣଙ୍କ କ୍ୟାରିୟରରେ। ତ ଆପଣଙ୍କୁ ବାର ବେଣ୍ଡିଂ ସେଡ୍ୟୁଲ୍ ବନେଇ ଆସିଥିବା ଦରକାର ଏବଂ ଆପଣ ଷ୍ଟ୍ରକ୍ଚରାଲ ଏଲିମେଣ୍ଟର ବାର ବେଣ୍ଡିଂ ସେଡ୍ୟୁଲ୍ ବନାଇବାକୁ ପଡ଼ିବ, କାହିଁକିନା ବାର ବେଣ୍ଡିଂ ସେଡ୍ୟୁଲ୍ ବନେଇଲେ ହିଁ ଆପଣ ପ୍ରପରଲି ଜାଣିପାରିବେ ଯେ ଆପଣଙ୍କର ଷ୍ଟ୍ରକ୍ଚରାଲ ମେମ୍ବରରେ ଷ୍ଟିଲ୍ କନଜମ୍ପସନ୍ କେତେ ହେବ। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଧରୁଛି, ଆପଣ ଯଦି ବାର ବେଣ୍ଡିଂ ସେଡ୍ୟୁଲ୍ ବନାଉଛନ୍ତି ଗୋଟେ ବିମ୍ର ଯଦି ଆପଣ ବାର ବେଣ୍ଡିଂ ସେଡ୍ୟୁଲ୍ ବନାଉଛନ୍ତି, ଆପଣଙ୍କୁ ପ୍ରପର ବାର ବେଣ୍ଡିଂ ସେଡ୍ୟୁଲ୍ ବନାଇବାକୁ ପଡ଼ିବ ୱିଥ୍ ସେପ୍ ଅଫ୍ ବାର୍ରେ। ଯେମିତିକି ଯଦି ବିମ୍ର ଆମେ ଦେଖିବା, ତାହେଲେ ବିମ୍ର ଆପଣଙ୍କୁ ମେନ୍ ବାର୍କୁ ବନାଇବାକୁ ପଡ଼ିବ। ମେନ୍ ବାର୍ କେଉଁ ଲେନ୍ଥର ରହିବ, ତାର ସେପ୍ ଅଫ୍ ବାର୍ କ'ଣ ରହିବ, ତାର ଡେଭଲପମେଣ୍ଟ ଲେନ୍ଥ କେତେ ରହିବ, ଏଇସବୁ ଜିନିଷକୁ ଆପଣଙ୍କୁ ପ୍ରପରଲି ମେନସନ୍ କରିକି ଆପଣଙ୍କୁ ସେପ୍ ଅଫ୍ ବାର୍ ଦେଇକି ଆପଣଙ୍କୁ ବାର ବେଣ୍ଡିଂ ସେଡ୍ୟୁଲ୍ ବନାଇବାକୁ ପଡ଼ିବ। ତ ଇଏ ହେଉଛି ଆପଣଙ୍କର ସେକେଣ୍ଡ ରୋଲ୍ ଆଉ ରେସ୍ପନ୍ସିବିଲିଟି। ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ହେଉଛି ଆଲଟିଂ ଅଫ୍ ୱାର୍କ। ଆପଣ ଯେତେବେଳେ ଡ୍ରଇଂ ରିଡ଼ିଂ କରିଦେଲେ, ଡ୍ରଇଂକୁ ବୁଝିପାରିଲେ ଏବଂ ଆପଣଙ୍କର ବାର ବେଣ୍ଡିଂ ସେଡ୍ୟୁଲ୍ ବନେଇ ସାରିଲେ, ତାପରେ ଆପଣଙ୍କର ରେସ୍ପନ୍ସିବିଲିଟି ହେଉଛି allotting work. Allotting work କହିଲେ କ'ଣ? ଆପଣଙ୍କର କନଷ୍ଟ୍ରକ୍ସନ୍ ସାଇଟ୍ରେ ବା ଯେକୌଣସି କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟରେ ବିଭିନ୍ନ ପ୍ରକାରର ଆକ୍ଟିଭିଟି ଚାଲିଥାଏ, ଯେମିତିକି ଆପଣଙ୍କର ହାଉସ୍ କିପିଂ ହେଇଗଲା, କଂକ୍ରିଟିଂ ହେଇଗଲା, ଷ୍ଟିଲ୍ ବାଇଣ୍ଡିଂ କାମ ହେଇଗଲା, ସଟରିଂ କାମ ହେଇଗଲା, ଏମିତି ବିଭିନ୍ନ ପ୍ରକାରର କାମ ଚାଲିଥାଏ। ତ ଆଜ୍ ଏ ସାଇଟ୍ ଇଞ୍ଜିନିୟର ଆପଣଙ୍କ ରେସ୍ପନ୍ସିବିଲିଟି ହେଉଛି କେଉଁ ଟିମ୍କୁ କେଉଁଠି ଏନଗେଜ୍ କରାଇବା, ପରଫେକ୍ଟ ଟିମ୍କୁ ପରଫେକ୍ଟ ଜାଗାରେ ଏନଗେଜ୍ କରାଇବା ଜଣେ ସିଭିଲ ସାଇଟ୍ ଇଞ୍ଜିନିୟର ହିଁ ରେସ୍ପନ୍ସିବିଲିଟି। ଫର୍ ଏକ୍ଜାମ୍ପଲ୍ ଧରନ୍ତୁ, ଆପଣଙ୍କର ଯଦି ହାଉସ୍ କିପିଂ ହେଉଛି, ତାହେଲେ ଆପଣ ସେଠି ହାଉସ୍ କିପିଂରେ ଅନସ୍କିଲ୍ଡକୁ ହିଁ ଏନଗେଜ୍ କରାଇବେ। ଯଦି ଆପଣଙ୍କର କଂକ୍ରିଟିଂ ଚାଲିଛି, କଂକ୍ରିଟ୍ରେ ଆପଣ ଅନସ୍କିଲ୍ଡ ଏବଂ ମ୍ୟାସନ୍ ଗ୍ରୁପକୁ ହିଁ ଏନଗେଜ୍ କରାଇବେ। ଯଦି ଆପଣଙ୍କର ସଟରିଂ ଚାଲିଛି, ତାହେଲେ ଆପଣ ସଟରିଂ ଟିମ୍କୁ ହିଁ ଏନଗେଜ୍ କରାଇବେ। ତ ଏହା ହେଉଛି ଜଣେ ସିଭିଲ ସାଇଟ୍ ଇଞ୍ଜିନିୟରର ହିଁ ରେସ୍ପନ୍ସିବିଲିଟି। ଚତୁର୍ଥ ରୋଲ୍ ଆଉ ରେସ୍ପନ୍ସିବିଲିଟି ହେଉଛି ସୁପରଭିଜନ ଅଫ୍ ୱାର୍କ। ଆପଣ ଟିମ୍କୁ ଯେତେବେଳେ କାମ ଆଲଟିଂ କରିଦେଲେ, ତାପରେ ଆପଣଙ୍କର ଆଜ୍ ଏ ସିଭିଲ ସାଇଟ୍ ଇଞ୍ଜିନିୟର ଆପଣଙ୍କ ରେସ୍ପନ୍ସିବିଲିଟି ହେଉଛି ସେ କାମ ଠିକ୍ ଭାବେ ହେଉଛି ନା ନାହିଁ, ସେ କାମ ପ୍ରପରଲି, ଟାଇମଲି ଏବଂ କ୍ୱାଲିଟିଲି ହେଉଛି ନା ନାହିଁ ଚେକ୍ କରିବା ଜଣେ ସିଭିଲ ସାଇଟ୍ ଇଞ୍ଜିନିୟର ହିଁ ରେସ୍ପନ୍ସିବିଲିଟି। ତ ଫର୍ ଏକ୍ଜାମ୍ପଲ୍ଟେ ଧରନ୍ତୁ, ଆପଣଙ୍କର ଯଦି ସ୍ଲାବ୍ ସଟରିଂ ଆରମ୍ଭ ହେଉଛି, ଯଦି ଆପଣଙ୍କର ବିମ୍ ଏବଂ ସ୍ଲାବ୍ର ସଟରିଂ ଚାଲିଛି, ତାହେଲେ ଆଜ୍ ଏ ସିଭିଲ ସାଇଟ୍ ଇଞ୍ଜିନିୟର ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଯାହା ସଟରିଂ ଚାଲିଛି ତାହା ଆଜ୍ ପର୍ ଡ୍ରଇଂ ହିସାବରେ ହେଉଛି ନା ନାହିଁ ଏବଂ IS code ଅନୁସାରେ ତାହା ଠିକ୍ ଭାବେ ଅଛି ନା ନାହିଁ। ତ ଯେମିତି ଧରନ୍ତୁ ଆପଣଙ୍କର ବିମ୍ ଯଦି ଆପଣଙ୍କର ବିମ୍ର ବଟମ୍ ସଟରିଂ ହେଉଛି, ତାହେଲେ ଆପଣଙ୍କର ବିମ୍ ବଟମ୍ ପ୍ରପର୍ ଲେବୁଲରେ ଅଛି ନା ନାହିଁ, ବିମ୍ ଆପଣଙ୍କର ୱିଡ୍ଥ ଠିକ୍ ଅଛି ନା ନାହିଁ, ବିମ୍ ଆପଣଙ୍କର ପ୍ରପର୍ ଲାଇନ୍ରେ ଅଛି ନା ନାହିଁ, ପ୍ୟାନେଲର ଏବଂ ଯଦି ସ୍ଲାବ୍ ସଟରିଂ ହେଉଛି, ସ୍ଲାବ୍ର ପ୍ୟାନେଲ୍ ଠିକ୍ ଭାବେ, ପ୍ୟାନେଲର ଲେନ୍ଥ ଏବଂ ୱିଡ୍ଥ ଠିକ୍ ଅଛି ନା ନାହିଁ। ତ ଏସବୁ ଜିନିଷ ଚେକ୍ କରିବା ହେଉଛି ଗୋଟେ ସିଭିଲ ସାଇଟ୍ ଇଞ୍ଜିନିୟରର ହିଁ ରେସ୍ପନ୍ସିବିଲିଟି। ପଞ୍ଚମ ରୋଲ୍ ଆଉ ରେସ୍ପନ୍ସିବିଲିଟି ହେଉଛି scheduling of material. Scheduling of material କହିଲେ କ'ଣ? କନଷ୍ଟ୍ରକ୍ସନ୍ ସାଇଟ୍କୁ ବିଭିନ୍ନ ପ୍ରକାରର ମ୍ୟାଟେରିଆଲ ଆସିଥାଏ, ଯେମିତିକି ଆପଣଙ୍କର ଷ୍ଟିଲ୍ ହେଇଗଲା, ସିମେଣ୍ଟ ହେଇଗଲା, ଏଗ୍ରିଗେଟ୍ ହେଇଗଲା, ସ୍ୟାଣ୍ଡ ହେଇଗଲା, ଏମିତି ବହୁତ କିଛି କନଷ୍ଟ୍ରକ୍ସନ୍ ମ୍ୟାଟେରିଆଲ ଆସିଥାଏ। ତ ଆଜ୍ ଏ ସାଇଟ୍ ଇଞ୍ଜିନିୟର ଆପଣଙ୍କର ରେସ୍ପନ୍ସିବିଲିଟି ହେଉଛି ଆପଣ ଆସୁଥିବା ସେ ମ୍ୟାଟେରିଆଲକୁ ଟ୍ରାକ୍ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ମ୍ୟାଟେରିଆଲ ଆସିଛି ତାହା କେତେ ୟୁଜ୍ ହେଇଯାଇଛି, କେତେ ଆପଣଙ୍କ ପାଖରେ ଷ୍ଟକ୍ ଅଛି, ଏଇ ଆକୁ ଟ୍ରାକ୍ କରିବା ଜଣେ ସିଭିଲ ସାଇଟ୍ ଇଞ୍ଜିନିୟରର ରେସ୍ପନ୍ସିବିଲିଟି ହୋଇଥାଏ। କାହିଁକିନା ଆପଣ ଯଦି ଏଇ ମ୍ୟାଟେରିଆଲକୁ ପ୍ରପର ଭାବରେ ଟ୍ରାକ୍ ନ କରିବେ, ଆପଣ ଯଦି ଏହାର ପ୍ରପର ରେକର୍ଡ଼ ମେଣ୍ଟେନ୍ ନ କରିବେ, ତାହେଲେ ଆପଣ ଜାଣିପାରିବେ ନାହିଁ ଯେ ଆପଣଙ୍କ ପାଖରେ ମ୍ୟାଟେରିଆଲ କେତେ ଷ୍ଟୋର୍ ଅଛି, ମ୍ୟାଟେରିଆଲ ପାଖରେ ଆପଣଙ୍କ ପାଖରେ କେତେ ମ୍ୟାଟେରିଆଲ ଷ୍ଟକ୍ ଅଛି। ଯଦି ଆପଣଙ୍କ ପାଖରେ ମ୍ୟାଟେରିଆଲ ସର୍ଟେଜ୍ ହେଇଗଲା, କୌଣସି କାମ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କର ମ୍ୟାଟେରିଆଲ ସର୍ଟେଜ୍ ହେଇଗଲା, ତାହେଲେ ସେ କାମଟା ଆପଣ କରିପାରିବେ ନାହିଁ, ଯାହାଫଳରେ କି ପ୍ରୋଜେକ୍ଟ ଡିଲେ ହେଇଯିବ। ସେଦିନ ଟିମ୍ ଆପଣଙ୍କର ଆଇଡଲ୍ ହେଇଯିବ। ଫର୍ ଏକ୍ଜାମ୍ପଲ୍ରେ ଧରନ୍ତୁ, ଆପଣଙ୍କର କାଲି ସ୍ଲାବ୍ କାଷ୍ଟିଂ କରିବା ପାଇଁ ଆପଣ ପ୍ଲାନ୍ କରିଛନ୍ତି। ଆପଣଙ୍କର ସ୍ଲାବ୍ କାଷ୍ଟିଂରେ ଆପଣଙ୍କର 60 ଏମ୍କ୍ୟୁର କଂକ୍ରିଟ୍ ଲାଗିବ। ଯଦି ଆପଣଙ୍କର 60 ଏମ୍କ୍ୟୁର କଂକ୍ରିଟ୍ ଲାଗିବ, ଆଜି ଆପଣ ଦେଖୁଛନ୍ତି ଯେ ଆପଣଙ୍କ ପାଖରେ 60 ଏମ୍କ୍ୟୁର କଂକ୍ରିଟ୍ କରିବା ପାଇଁ ଆପଣଙ୍କ ପାଖରେ ସାଣ୍ଡ ଆଭେଲେବୁଲ୍ ନାହିଁ। ଯଦି ଆପଣଙ୍କ ପାଖରେ ସାଣ୍ଡ ଆଭେଲେବୁଲ୍ ନାହିଁ, ଆପଣ ଯଦି ଆପଣଙ୍କ ସିନିୟରକୁ ଜଣାଇବେ, ତାହେଲେ ଗୋଟିଏ ଦିନରେ ସାଣ୍ଡ ଆସିପାରିବ ନାହିଁ। କାହିଁକିନା କନଷ୍ଟ୍ରକ୍ସନ୍ ସାଇଟ୍ରେ ଆପଣ ଯେକୌଣସି ମ୍ୟାଟେରିଆଲ୍ ମଗାଇବା ପାଇଁ ଚାହିଁବେ, ତାହା ମ୍ୟାଟେରିଆଲ୍ ମଗାଇବା ପାଇଁ ହେଲେ ତାହା ଏକ ପ୍ରୋସେସ୍ ଦେଇ ଯାଇଥାଏ। ଫର୍ ଏକ୍ଜାମ୍ପଲ୍, ଆପଣ ଆପଣଙ୍କ ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ଇନଫର୍ମ କରିବେ। ପ୍ରୋଜେକ୍ଟ ମ୍ୟାନେଜରକୁ ଇନଫର୍ମ କରିସାରିଲା ପରେ ସିଏ ତେଣୁକରି ଆପଣଙ୍କର ପରଚେସ୍ ଡିପାର୍ଟମେଣ୍ଟ ସହିତ ଡିସ୍କସନ୍ କରିବେ। ପରଚେସ୍ ଡିପାର୍ଟମେଣ୍ଟ ପୁଣି ପରଚେସ୍ ଅର୍ଡ଼ର ରିଲିଜ୍ କରିବେ। ପରଚେସ୍ ଅର୍ଡ଼ର ରିଲିଜ୍ କରିସାରିଲା ପରେ ତାପରେ ଯାଇକି ମ୍ୟାଟେରିଆଲ୍ ଆପଣଙ୍କ ପାଖକୁ ଆସିକି ପହଞ୍ଚିବ। ତ ଇଏ ଗୋଟେ ପ୍ରୋସେସ୍ ଦେଇ ହିଁ କନଷ୍ଟ୍ରକ୍ସନ୍ ସାଇଟ୍କୁ ମ୍ୟାଟେରିଆଲ୍ ଆସେ, ଯେଉଁଟାକି ଟିକେ ଟାଇମ୍ ଟେକେନ୍ ହେଇଥାଏ। ତ ତେଣୁକରି ଆଜ୍ ଏ ସିଭିଲ ସାଇଟ୍ ଇଞ୍ଜିନିୟର ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କ କାମ ସ୍ଲୋ ନ ହେଉ ବା ଆପଣଙ୍କ କାମ ଠିକ୍ ଭାବେ ଚାଲୁ, ଆପଣଙ୍କର କୌଣସି ଟିମ୍ ଆଇଡଲ୍ ନ ହେଉ, ତାହେଲେ ଆପଣଙ୍କର ହିଁ ରୋଲ୍ ଆଉ ରେସ୍ପନ୍ସିବିଲିଟି ମ୍ୟାଟେରିଆଲକୁ ସ୍କେଡୁଲିଂ କରିବା। ଯଦି ଆପଣ ନିଜେ ମ୍ୟାଟେରିଆଲକୁ ସ୍କେଡୁଲିଂ ନ କରୁଛନ୍ତି, ଯଦି ଆପଣଙ୍କ ପାଖରେ ଷ୍ଟୋର ଟିମ୍ ଆଭେଲେବୁଲ୍ ଅଛି, ତାହେଲେ ଆପଣ ଷ୍ଟୋର ଟିମ୍କୁ ଏଇ ରେସ୍ପନ୍ସିବିଲିଟି ଦେଇକି, କିନ୍ତୁ ଆପଣଙ୍କ ରେସ୍ପନ୍ସିବିଲିଟି ହେଉଛି ସବୁଦିନ ଆପଣ ତାଠୁ ଇନଫର୍ମେସନ୍ ଆଣିବେ। ଇନଫର୍ମେସନ୍ ଆପଣଙ୍କୁ ଆଣିବାକୁ ପଡ଼ିବ ଯେ ଆପଣଙ୍କ ପାଖରେ କ'ଣ କ'ଣ ମ୍ୟାଟେରିଆଲ ଏବଂ କେତେ କେତେ ଜିନିଷ ଷ୍ଟକ୍ ଅଛି। ଏଇ ଥିଲା ଆଜିର ଭିଡ଼ିଓରେ ପାଞ୍ଚଟି ଇମ୍ପୋର୍ଟାଣ୍ଟ ରୋଲ୍ ଆଉ responsibility of a site engineer। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ।